ୱା଼ର୍ଲ୍ଡଭିଜନ ଇଣ୍ଡିଆର ବିଶ୍ୱ ମହିଳା ଦିବସ ପାଳନ। ୱା଼ର୍ଲ୍ଡଭିଜନ ଇଣ୍ଡିଆର ବିଶ୍ୱ ମହିଳା ଦିବସ ପାଳନ। ସାମାଜିକ ପରିବର୍ତ୍ତନ, ଲିଙ୍ଗଗତ ସମାନତା, ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା ଏବଂ ଏଥିପାଇଁ ସଚେତନ କରାଇବା ୱା଼ର୍ଲ୍ଡଭିଜନ ଇଣ୍ଡିଆର ଲକ୍ଷ୍ୟ। ଏହା ଭୁବନେଶ୍ୱରର ସଂଯୋଜିକା ଶ୍ରୀ ବିଜେ ନିର୍ମଳା କୁମାରୀ କହିଥିଲେ।
ଆମମାନେ ଏଇଟା ସପ୍ତାହ ବ୍ୟାପୀ କରିବାକୁ ଚାହୁଁଛୁ, ଯେହେତୁ ମହିଳାମାନଙ୍କୁ ସଚେତନ କରିବା, ସେମାନଙ୍କୁ ସେମାନଙ୍କର ଅଧିକାର ନ୍ୟାୟ ଦେବା ପାଇଁ। ସେମିତି ଆମମାନେ ବର୍ଷ ବର୍ଷ ଧରିକି ଯେଉଁ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ତା ନିମନ୍ତେ ଆମମାନେ ଆୟୋଜନ କରୁଛୁ। ଆମମାନେ ୟା ଦ୍ୱାରା ସେମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରୁଛୁ, ସେମାନେ କେମିତି ନେଟୱାର୍କିଂ କରିପାରିବେ, କେମିତି ସରକାର ସହିତ ଯାଇପାରିବେ, ତା ସହିତ ଆମମାନଙ୍କର ମହିଳା କମିଶନର ଅଧ୍ୟକ୍ଷ ତାଙ୍କର ମେମ୍ବର ଆସିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ। ସେଇଟା ହେଉଛି ଆମମାନଙ୍କର ମେନ୍ ଉଦ୍ଦେଶ୍ୟ। ଆମେ ସେମାନଙ୍କୁ ଏକତ୍ରିତ କରିବାର ଉଦ୍ଦେଶ୍ୟ ହେଉଛି, ସେମାନେ ଯାଇକି ସେମାନଙ୍କର ସମସ୍ୟାଟାକୁ ସରକାରୀ ସ୍ତରରେ କି ପ୍ରକାର ଆଗକୁ ନେଇପାରିବେ, ତା ସହିତ ସମାଧାନ କେମିତି କରିପାରିବେ।
ଯୋଗଦାନ କରିଥିବା ଅତିଥିମାନେ ମହିଳାମାନେ କିପରି ସଶକ୍ତ ହୋଇପାରିବେ, ସେଥି ନିମନ୍ତେ ସଚେତନ ମହିଳାମାନେ ଉଦ୍ୟମ କରିବା ଏକାନ୍ତ ଜରୁରୀ ଅଟେ। ପ୍ରତ୍ୟେକ କ୍ଷେତ୍ରରେ ମହିଳା ପୁରୁଷଙ୍କ ମଧ୍ୟରେ ପ୍ରତିବନ୍ଧକକୁ ଧୈର୍ଯ୍ୟର ସହ ମୁକାବିଲା କରିବା ମହିଳାମାନଙ୍କ କର୍ତ୍ତବ୍ୟ। ସଶକ୍ତ ନ୍ୟୁଜ୍।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।